ହେମଗିର ବ୍ଲକ ସାରବାହାଲରେ ସ୍ୱତନ୍ତ୍ର ଗ୍ରାମ ସଭାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ହଟ୍ଟଗୋଳ ମଧ୍ୟରେ ସଭାସାଙ୍ଗ। ହେମଗିର ବ୍ଲକ ଅନ୍ତର୍ଗତ ସାନଘୁମୁଡ଼ା ପଞ୍ଚାୟତର ସରବାହାଲ ଗ୍ରାମରେ ସ୍ୱତନ୍ତ୍ର ଗ୍ରାମ ସଭାକୁ ସପକ୍ଷ ଓ ବିପକ୍ଷଙ୍କ ହଟ୍ଟଗୋଳ ମଧ୍ୟରେ ସମାପ୍ତ କରିଥିଲେ। ପ୍ରକାଶ ଥାଉ କି, ହିଣ୍ଡାଲକୋ କମ୍ପାନୀ ଦ୍ୱାରା ବିସ୍ଥାପିତ ହେବାକୁ ଥିବା କିରିପସିରା ଗ୍ରାମବାସୀଙ୍କ ବିସ୍ଥାପନ ଥଇଥାନ କଲୋନୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣର ସ୍ୱତନ୍ତ୍ର ଗ୍ରାମ ସଭାକୁ କିଛି ସରବାହାଲ ଗ୍ରାମବାସୀଙ୍କ ବିରୋଧ ଥିବା ବେଳେ କିଛି ସପକ୍ଷରେ ଅଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ମତରେ ଅଧିକାଂଶ 73.22 ଏକର ସରକାରୀ ଅଣଜଙ୍ଗଲ ଜମି ରହିଛି ଏବଂ କିଛି ଅଳ୍ପାଂଶ 10.86 ଏକର ବେସରକାରୀ ଜମି ମାଲିକଙ୍କ ମଧ୍ୟରୁ କିଛି ସପକ୍ଷବାଦୀ ଥିବାବେଳେ କିଛି ବିପକ୍ଷ ଥିଲେ। ହେଲେ ଉଭୟ ଗୋଷ୍ଠୀଙ୍କ ମତାମତକୁ ଜିଲ୍ଲା ପ୍ରଶାସନକୁ ଗଲା ପରେ ଯାହା ଫଳ ଆସିବ, ତାହା ଉପରେ ଗ୍ରାମ ସଭାକୁ ସଫଳ କହିବାକୁ ପଡ଼ିବ ବୋଲି କହିଛନ୍ତି। ଗ୍ରାମ ସଭାର ଅଧାରୁ ଅଧିକାରୀମାନେ ଉଠି ଚାଲିଯାଉଥିବାର ଅନୁମାନ କରି ପେଣ୍ଡାଲ ପଛପଟୁ ଘେରିଥିଲେ ଗ୍ରାମ୍ୟ ମହିଳା ବୃନ୍ଦ। ପୂର୍ବରୁ ଖଣି ପାଇଁ ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରସ୍ତୁତି ଏବଂ ଓସିପିଏଲ୍ କମ୍ପାନୀର ଚଞ୍ଚକତା ପାଇଁ ହିଣ୍ଡାଲକୋ କମ୍ପାନୀ ଉପରେ ମଧ୍ୟ ସନ୍ଦେହ କରୁଛନ୍ତି ଅଞ୍ଚଳର ବିପକ୍ଷବାଦୀ। ଅପରପକ୍ଷେ ସପକ୍ଷବାଦୀଙ୍କ କହିବା କଥା, ଯଦି କମ୍ପାନୀ ଉକ୍ତ ଗ୍ରାମ ପାଇଁ ବିଭିନ୍ନ ପ୍ରକାରର ନୈତିକ ସୁବିଧା, ଯେମିତି ରାସ୍ତାଘାଟ ନିର୍ମାଣ, ଲାଇଟ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ନିଯୁକ୍ତି ଇତ୍ୟାଦିର ସୁବ୍ୟବସ୍ଥା କରୁଛନ୍ତି, ତେବେ ଜମି ଦେବାରେ ଆପତ୍ତି ନାହିଁ। ବିପକ୍ଷବାଦୀଙ୍କ କହିବା ଅନୁଯାୟୀ ଗ୍ରାମକୁ ଲାଗି ରହିଥିବା ଅଣଜଙ୍ଗଲ ଜମି ଉପରେ ତାଙ୍କ ପୂର୍ବପୁରୁଷ ଦଖଲ କରି ଆସୁଛନ୍ତି, ଯାହାକି ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଅଧିନିୟମ ଅନୁଯାୟୀ ଶିରୋନାମା ମିଳିବା କଥା, ତାହା ଅଦ୍ୟାବଧି ଦେଇନାହାନ୍ତି। କିନ୍ତୁ ଅଧିକାର ଦେବା ବଦଳରେ ଜୋର ଜବରଦସ୍ତି ଛଡ଼ାଇ ନେବାକୁ ବସିଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସଭାରେ ଉପସ୍ଥିତ ସପକ୍ଷବାଦୀ ଜନତାଙ୍କ ଦସ୍ତଖତ ନେଉଛନ୍ତି, ତେବେ ବିପକ୍ଷବାଦୀ ଜନତାଙ୍କ ଦସ୍ତଖତ ମଧ୍ୟ ଉକ୍ତ ଗ୍ରାମ ସଭା ଖାତାରେ ରହିବା ଉଚିତ, ଯାହାକି ତାହା କରାଯାଉନାହିଁ। ସାନଘୁମୁଡ଼ା ସରପଞ୍ଚ ରେବତୀ ଛତ୍ରିଆ, ବିଡିଓ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ, ଏସଡିପିଓ ନିର୍ମଳ ମହାପାତ୍ର, ଥାନା ଅଧିକାରୀ ମନୋରଞ୍ଜନ ବିଶି ଏବଂ ସହକର୍ମୀ ପୋଲିସ ଅଧିକାରୀଙ୍କ ସମେତ କମ୍ପାନୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରେବତୀ ଛତ୍ରିଆ, ମୁଇଁ ସାନଘୁମରା ସରପଞ୍ଚ ଅଛି।
ଆଜି
ଗ୍ରାମସଭା ହେଇଛି, ଆପଣଙ୍କର କଲୋନୀ ପାଇଁ କଣ କହିବେ? ଆଉ ଆପଣଙ୍କୁ ଘେରି ରଖାଯାଇଛି ବୋଲିକି ସୂଚନା ମିଳୁଛି।
ନାଇଁ, ଆମର ଯେତେବେଳେ କିଛି ସପକ୍ଷରେ କିଛି କହିଲେ ଆଉ କିଛି ବିପକ୍ଷରେ ବି କହିଲେ ଯେ ବିରୋଧ ଆମେ କରୁଛୁ, ଆମେ ଜାଗା ଦେବୁନି ବୋଲି କହିଲେ। ଆଉ କିଛି ଲୋକ ଆମେ ଜାଗା ଦେବୁ ବୋଲି ସ୍ଥିର ବି କରିଛୁ ବୋଲି କହିଲେ। ଏମିତି ଉଭୟ ପକ୍ଷ ଯେତେବେଳେ କହିଲେ, ସେଟାକୁ ଆମର ଲିପିବଦ୍ଧ କରାହେଲା। ଆଉ ଲିପିବଦ୍ଧ କରାହେଲା ପରେ ଆମର ସଭା ସାଙ୍ଗ କରାଗଲା। ଯାହା ଯାହାର ମାନେ ସପକ୍ଷ ଅଛନ୍ତି, ବିପକ୍ଷ ଅଛନ୍ତି, ଆପଣ ସିଗ୍ନେଚର କରିକି ଏଠୁ ଆମେ ସଭା ସାଙ୍ଗ କରିଥିଲୁ।
ସଭା ସାଙ୍ଗ ହେଲା ପରେ ବି ଆପଣଙ୍କୁ କୌଣସି କାରଣବଶତଃ ଛାଡ଼ୁନାହାନ୍ତି।
ହଁ, ସେମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ଆଉ।
ତାହେଲେ ସେ ସଭା ସଫଳ ନା ବିଫଳ?
ସେଟା ଏବେ ପର୍ଯ୍ୟନ୍ତ ତ କହିହବନି।
ଆଜିର ଗ୍ରାମସଭା ଆମର ସରଭାଲ ଗ୍ରାମରେ ଅନୁଷ୍ଠିତ ହେଲା। ଆଉ ଏଇଟା ଆକ୍ଚୁଆଲି ଆମର ହିଣ୍ଡାଲକୋ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଇଯାଉଥିବା କିରିପସିରା ଗ୍ରାମବାସୀଙ୍କୁ ଏଠି ଥଇଥାନ ତାଙ୍କର ଯୋଉ ଅଛି RNR colony, ଏଠି ତିଆରି ପାଇଁ ଗ୍ରାମସଭା ଆଜି ପ୍ରସ୍ତାବ ଆଗତ ହେଇଥିଲା। କିଛି ଲୋକ ସପକ୍ଷରେ ମତ ଦେଲେ, କିଛି ଲୋକ ବିରୋଧ କଲେ। ଆଉ ଏଇ ଜମି କେବଳ ଆମର ପ୍ରାଇଭେଟ ଲ୍ୟାଣ୍ଡ କିଛି ଯାଉଛି ଆଉ ସରକାରୀ ଜାଗା ଯାଉଛି। ଜଙ୍ଗଲ ଜମି ମୋଟେ ଏଇଟା ଅଧିଗ୍ରହଣ କରାଯିବ ନାହିଁ।
ସରକାରୀ ଜାଗା ହେବା ସତ୍ତ୍ୱେ ସେ ତାଙ୍କର ଗ୍ରାମ ଜଙ୍ଗଲ କିମ୍ବା ଗ୍ରାମ ପଡ଼ିଆ ଜାଗା ସବୁ ତ ସେ କହୁଛନ୍ତି ତାଙ୍କର ଅଧିକାର ବେଶୀ, ତ କଣ କହିବେ?
ସେମାନେ କହିବେ ଯେ ଆମର ତ ଓଡ଼ିଶା ସରକାର ଅନୁସାରେ ଜମିର ସବୁ କିସମ ଅଲଗା ଅଲଗା ହେଇଛି, ସେମାନଙ୍କୁ କିଏ ଜଣେ ମିସଗାଇଡ କରିଛି ତମର ଜଙ୍ଗଲ ଜମି ଦିଆଯାଉଛି ବୋଲି, ସେଥିପାଇଁ ସେମାନେ ଟିକେ ଉତ୍ତେଜିତ ହଉଥିଲେ।
ହଁ, ମୁଁ ରୀନା ନାୟକ, ବିଡିଓ ହେମଗିର। ଆଜି ଆମର ଗୋଟେ ଗ୍ରାମ ସଭା ଥିଲା, କିଛି ପ୍ରାଇଭେଟ ଲ୍ୟାଣ୍ଡ ଆଉ କିଛି ଗଭର୍ଣ୍ଣମେଣ୍ଟର ଅଧିଗ୍ରହଣ ପାଇଁ ଆମର ସାନଗୁମଡ଼ା ଗ୍ରାମ ପଞ୍ଚାୟତ ଆମର ଯୋଉଠି ଅଛି ସରବାହାଲ ଗ୍ରାମରେ, ସେଇ ପ୍ରାଙ୍ଗଣରେ ହେଇଥିଲା। ଆଉ କିଛି ବିପକ୍ଷବାଦୀ ବି ଥିଲେ, ସପକ୍ଷରେ ବି ମତ ରଖିଥିଲେ। ଆଉ ସେଇ ପ୍ରକାରେ ମିଟିଂଟା ହେଇକିରି ସମସ୍ତେ ମତ ରଖିଥିଲେ ଆଉ ସଭାଟା ସାଙ୍ଗ କରିଥିଲେ ସଭାପତି ହିସାବରେ ସରପଞ୍ଚ ସାନଗୁମଡ଼ା।
ମୋର୍ ନାଁ ସନ୍ତୋଷ କୁମାର ଓରାମ ଆଉ ଗାଁ ହଉଛି ସରବାହାଲ। ଆଉ ପ୍ରଶାସନ ଯେନ୍ ପ୍ରକାର କରୁଛି ଆମକେ, ସେଟା ଆମକେ ଠିକ ନାଇଁ ଲାଗ୍ବା। କାହିଁକି ଆମର ସେ ବିପକ୍ଷରେ ଯେନ୍ ଦେଲେ ଦସ୍ତଖତ, ଯେନ୍ ମାନେ ସରବାହାଲକେ ଦେମୁ କହିକିରି କହୁଛନ୍, ସେମାନେ ଯେନ୍ତା ଦସ୍ତଖତ ଦେଲେ, ହେନ୍ତା ଆମେ ବି ଯେନ୍ମାନେ ନି ଦଉ କହୁଛୁ, ସେମାନେ ବି ସେ ଗ୍ରାମ ସଭା ଖାତାରେ ଦସ୍ତଖତ ଦେମୁ କହୁଛୁ। ସେଟା ମାନେ ସେମାନେ ଗ୍ରହଣ ନି କରବାର୍। ଏଇଟା ଟିକେ ମତେ ଖରାପ ଲାଗୁଛି। ମାନେ ପ୍ରଶାସନ କାହିଁ ସପୋର୍ଟ ନଉଛେ ଲେଖେ ଲାଗଲା ମତେ।
ଆପଣ ଜାଗା ଦେବାର ବିରୋଧରେ?
ଜାଗାଟା ଆମେ ବିଲକୁଲ ନି ଦଉ ଆମର ଜାଗା।
କାହିଁ ନେଇ ଦଉନ୍? କାରଣ?
ନି, ଦେଖୁନ୍, OCPL ଥି ଆମର ଗାଁର ଗୋଟେ ସାଇଡଟା ପଲେଇଗଲା, ଆଉ ଯେନ୍ ଜାଗା ଅଛି ସେଟା ମାନେ ଆମକେ ନିଅଣ୍ଟ ହେ, ଆମେ ଚଲି ନି ପାରୁ ସେଥିରେ।
ସେ ପ୍ରଶାସନ କହିବାର ଅନୁସାରେ ଯେ ସେଥିରେ ପ୍ରାଇଭେଟ ଲ୍ୟାଣ୍ଡ କମ୍ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଦା ଅଛି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଦା ଅଛି କହିଲେ କାଁଟା ହେବା ଆଜ୍ଞା? ଦେଖୁନ୍ ତ, ଆମର ସୀମା ବାହାର ଭିତରେ ଯେନ୍ ଅଛି, ସେଥି ତ ଆମର କିଛି ତ ନି ଶୁନବାର ଆମର କଥାଟା। ଆମେ ତ ଗୋଟେ ଦସ୍ତଖତଟେ ଦେଉଛୁ, ସେ ଦେମୁ କହୁଛୁ, ସେ ଦସ୍ତଖତ ବି ଦେଇକି ଦେବାର ନା ସେଠି ଗ୍ରାମ ସଭା ଖାତାରେ। ଆମେ ଯେନ୍ ମାନେ ନି ଦଉ କହୁଛୁ, ସେମାନଙ୍କର ବି ନେବାର କଥା। ଯେନ୍ ମାନେ ଦେମୁ କହିଲେ, ସେମାନଙ୍କର ଯେନ୍ତା ଦସ୍ତଖତ ନେଲେ, ଆମର ବି ନେବାର କଥା।
ଆଜ୍ଞା, ମୋର ନାଁଟା ହେଲା ତୁଲାରାମ ରାମ। ମୁଇଁ ଗୋଟେ ସରବାହାଲ ଗାଁର ବାସିନ୍ଦା ହେ। ଆଜିର ବିଷୟଟା ଥିଲା ଆମର ସରବାହାଲ ଗାଁରେ କିରିପସିରା ଗାଁର ବିସ୍ଥାପିତ ଆରଆର କଲୋନୀ ପାଇଁ ଆମର ଗାଁ ଯେନ୍ କିଛି ଜମି ଅଛି, ସେଠି କିଛି ଜାଗା ଦେବାର ଲାଗି। ଏଇ ବିଷୟ ଆମେ ଆଜ୍ଞା ଆମର ଗାଁ ଗୁଡ଼ା ପୁରା ଆମେ ସଭେ ଯାକର ମିଶିକରି ଏଇଟା ନିଷ୍ପତ୍ତି ନେଇଛୁ ଯେ ଆମେ ହେତି ଦେବାର ଲାଗି ନି ଚାହବାର। ଏଇଠି ଆମର ମେଜରିଟି ଅଛେ ହେଲା। ଆଉ ଆମେ ଆମର ମେଜରିଟି ଇଥିର୍ ଲାଗି ଅଛି, ଆମେ ବହୁତ ଆଗରୁ ଦେଖି ଆଇଛୁ। ଆଗରୁ ବି ଆମର ଗାଁ ଦୀର୍ଘ 8 ବର୍ଷ ହେଇଗଲାନ OCPL company ଅଛି। ସେ ତ ଆମକୁ କେତେ ପ୍ରତିଶ୍ରୁତି ଦେଇଛେ ଯେ ନୌକରି ଦେମୁ ତୁମକେ, ସବକେ ଗୁରାକେ କିଛି ରୋଜଗାର ମାଧ୍ୟମ ଦେମୁ, ଆଉ ସେ କିଛି ପୂରଣ ନି କରବାର। ଆଉ ଇଟା ଆସୁଛି ଗୋଟେ କହୁଛେ ଯେ ଆମେ ଦେମୁ ଦେମୁ ବୋଲେ ଆମେ ହଁ ଆଜ୍ଞା, OCPL ଦେଖୁନ୍, ସେଟା ଆମର ହିସାବରେ ଗୋଟେ ଏକ୍ଜାମ୍ପଲ ଗୋଟେ।
ଭୟ ଅଛି।
ଆଉ ହିନ୍ଦାଲକୋ କମ୍ପାନୀଟା ଦେଖୁନ୍ ଆଜ୍ଞା, ଆମକେ କିରିପସିରା ଗ୍ରାମବାସୀ ଲାଗି ଆମେ ଆମର ନିଜର ହିସାବରେ ଆଗନୁ ଯେନ୍ଟା ଆମେ ବିଚାର କରିଥିଲୁ, ଆମର ହିସାବରେ ଦେଖାମୁ କି କ୍ୟା କର୍ମୁ, ଏଟା ଆପସି ସମ୍ମତି ଆଗନୁ ଥିଲା, କିନ୍ତୁ ସେଟାକେ ଏଗୁଡ଼ା କ୍ରସ୍ ଆମର ଗାଁର ପୁରା ମୁଡ଼ି ଉପରେ ଅଛେ, ହେଥିର୍ ଲାଗି ଆମେ ଆଉ ତାର ଉପରେ ଆକ୍ରୋଶ ହେଇଗନୁ।
ନମସ୍କାର ଆଜ୍ଞା, ମୁଁ ସୁକାନ୍ତି ତଣ୍ଡିଆ, ମୁଁ ସରବାହାଲର ଗ୍ରାମବାସୀ ଅଟେ। ଆଉ ମୁଁ ଇ ଗ୍ରାମ ସଭା ଯେନ୍ ହଉଛି, ଗ୍ରାମ ସଭାରେ ମୁଁ କ୍ରିପ୍ସରା ଜାଗା ଗାଁ ଲୋକକୁ ମୁଁ ମୋ ଗାଁ ସରବାହାଲରେ ଜାଗା ଦେବାକୁ ଇଚ୍ଛା ଅଛି। ଆଉ ମୁଁ ଚାହୁଁଛି କି ମୋର ଯୋଉ ଡିମାଣ୍ଡ ମୁଁ କରୁଛି, ସେଇ ଡିମାଣ୍ଡ ମୋର ପୁରା ହଉ। ଆଉ ମୁଁ କ୍ରିପ୍ସରାକୁ ଅଳ୍ପ ଜାଗା ଦେବି। କିଏ ଅବଜେକ୍ସନ ଦେଲେ ବି ଦେବି ସାର୍, ଆଉ ନଦେଲେ ବି ମୁଁ ମୋ ଇଚ୍ଛାରେ ମୁଁ କ୍ରିପ୍ସରାକୁ ଜାଗା ଦେବି।
ଡିମାଣ୍ଡ କଣ? ଡିମାଣ୍ଡ ସବୁ କଣ ଅଛି?
ଡିମାଣ୍ଡ ସବୁ ଏଇ ଆମ ଗାଁରେ ଯେନ୍ ସୁବିଧା ଅସୁବିଧା ଅଛି, ଲାଇଟ୍ ହେଲା, ପାଣି ହେଲା, ଆଉ ଲାଇଟ୍ ଟିକେ ଅନ୍ଧାର ରହୁଛି ସବୁଆଡେ, ଗୋଟେ ଗୋଟେ ଲାଇଟ୍ ଦିଆଯାଉ। ତାପରେ ପାଣି ଘର ଘର ଦିଆଯାଉ। ତାପରେ ଯୋଉ ଆମର ମେଡିକାଲ ଅଛି, ସେଇ ମେଡିକାଲଟା ଆମର ଟିକେ ଡେଭଲପମେଣ୍ଟ ଆଗେଇ ଯାଉ। ସେଟା ଯେନ୍ ଅଲଗା ଗାଁକେ ଯେନ୍ତା ଯାଉଛନ୍ ପେସେଣ୍ଟ ନେଇକରି, ଯେନ୍ତା କି ଆମର ଗାଁରେ ଟିକେ ବଡ଼ ବନିକିନା ହଉ। ଆଉ ସେତିକି ମୁଇଁ ଚାହୁଁଛେ ଆଜ୍ଞା। ଆଉ କିରିପ୍ସରାକେ ମୋର ସପୋର୍ଟରେ ନିହେଲେ ବି ଥିବେ ଆଜ୍ଞା, ନିହେଲେ ବି 40, 50, 60 ଲୋକ ଅଛନ୍, ଆଉ ଉପରେ ବି ହେଇପାରୁଛନ୍।
ଆପଣଙ୍କର ସପୋର୍ଟ କେତେ ଲୋକ?
100, 200 ଯେନ୍ତା ତାପରେ ଡିମାଣ୍ଡ କରୁଛନ୍, 100, 150 ବି ହେଇଯାଇ ପାରନ୍। ତ ମୁଇଁ ଚାହୁଁଛେ କି ଆମେ କିରିପସିରା ଲୋକେ ଜାଗା ଦେବୁ।
ସାର୍ ଆଜ୍ଞା, ମୁଁ ସବିତା ତଣ୍ଡିଆ କହୁଛେଁ ଆଜ୍ଞା। ଆମେ କିରିପସିରା ବାସୀକେ ଆମର ଜାଗା ଦେବା ଲାଗି ଇଚ୍ଛୁକ ଅଛୁଁ। ଆଉ କିରିପସିରା ବାସୀକେ ଜାଗା ଦେଲେ ଆଜ୍ଞା, ଆମର ପଞ୍ଚାୟତଟା ଆମର ଜାଗାଟି ରହିବା ବୋଲିକରି ଆମର ଆଶା ଭରସା। ଯେହେତୁ ଆମର ପଞ୍ଚାୟତଟା ରହିଲେ ଆଜ୍ଞା, ସବୁ ସୁବିଧାଟା ମିଳିପାରିବା। ଆଉ ଯେନ୍ ଆମର ଗର୍ଭବତୀ ମା ଗୁରା ଯେନ୍ ଅଲଗା ଗାଁକେ ଟୀକା ଦେବାର ଲାଗି ଯାଉଛନ୍ ଆଜ୍ଞା, ଇ ଆମର ଗାଁ ନେ ହିଁ ଦେଇପାରବେ ବୋଲିକରି ସେଟା ସେ ଜାଗାଟି ଆମର ଆଜ୍ଞା ସବ୍ ସେଣ୍ଟରଟା ବି ହେବା ବୋଲିକରି ମୋର ଆଶା।
ଆପଣଙ୍କ ସପକ୍ଷରେ କେତେ ଲୋକ ଅଛନ୍ତି?
ଆଜ୍ଞା, ଆମର ସପକ୍ଷରେ 150, 200 ଉପରେ ଅଛି।
ତ 200 ଲୋକ ଯଦି ଅଛନ୍ତି ତାହେଲେ ଏଇଟା ସଂଯୋଗ କାହିଁକିରି ହଉଛି?
ଆଜ୍ଞା, ସେଟା ଅପୋଜ ପାର୍ଟି ମାନେ ସେମାନେ ଏନ୍ତା କରୁଛନ୍ ଆଜ୍ଞା। ଆଉ ଆମର ପାଖେ ଅଛନ୍ ସେମାନେ ଏନ୍ତା।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।